ସରକାର_ଙ୍କ ଦୃଷ୍ଟି ଆଢୁଆଳରେ ହାଣ୍ଡିଭଙ୍ଗା ଜଳପ୍ରପାତ। ଆଜି ପର୍ଯ୍ୟନ୍ତ ଜଳପ୍ରପାତକୁ ରାସ୍ତା ନାହିଁ, କାଠ ପୋଲ ଭରସାରେ ପର୍ଯ୍ୟଟକ। ଟିକିଏ ଅନ୍ୟମନସ୍କ ହେଲେ ସିଧାସଳଖ ପାଣିରେ ଖସି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଜଳପ୍ରପାତଠାରେ। ହାଣ୍ଡିଭଙ୍ଗା ଜଳପ୍ରପାତ କହିଲେ କାହାରିକୁ ଅଛପା ନାହିଁ। ଓଡ଼ିଶା ତଥା ଓଡ଼ିଶା ବାହାର ରାଜ୍ୟର ଲୋକମାନଙ୍କ ମଧ୍ୟ ସୁଅ ଛୁଟୁଥିବା ଦେଖିବାକୁ ମିଳେ। କେନ୍ଦୁଝର ଜିଲ୍ଲାର ଅନ୍ୟତମ ଜଳପ୍ରପାତ ହେଉଛି ହାଣ୍ଡିଭଙ୍ଗା ଜଳପ୍ରପାତ। କିନ୍ତୁ ଏବେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଖଣି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ। ବଣଭୋଜି ସ୍ଥଳଠାରୁ ଜଳପ୍ରପାତକୁ ପ୍ରାୟ 1 କିଲୋମିଟର ରାସ୍ତା ଅତିକ୍ରମ କଲେ ଦେଖିବାକୁ ମିଳେ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ। ଅନେକ ବର୍ଷ ତଳେ କିଛି ପରିମାଣର ପକ୍କା ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଭାଙ୍ଗିରୁଜି ଯାଇଛି। ଖାଲଖମାରେ ପରିପୂର୍ଣ୍ଣ ଏହି ରାସ୍ତା। ଗୋଟିଏ ସ୍ଥାନରେ ପୋଲ ନଥିବା ହେତୁ ଗ୍ରାମବାସୀମାନଙ୍କ ଦ୍ୱାରା କାଠ ପୋଲ ତିଆରି କରିଥିବା ଦେଖିବାକୁ ମିଳେ। ସେହି କାଠ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି ପର୍ଯ୍ୟଟକ। ଅନେକ ସମୟରେ ପର୍ଯ୍ୟଟକମାନଙ୍କ ପାଦ ଖସି ପଡ଼ିବା ଫଳରେ ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ କରିଛନ୍ତି ସେଠାକାର ବାବା ପଦ୍ମକେଶ୍ୱର ମନ୍ଦିରର ପୂଜକ ଏବଂ କମିଟି ସଦସ୍ୟ।
ହାଣ୍ଡିଭଙ୍ଗା ପିକନିକ୍ ସ୍ପଟ୍ ଠାରୁ ଯେଉଁ ଜଳପ୍ରପାତ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ମଝିରେ ପଥର ଡେଇଁକି ଯେଉଁ ଛୁଆ ପିଲା ସବୁ ପାର ହେଉଛନ୍ତି, ସେଥିରେ ଛୁଆଙ୍କର ଗୋଡ଼ ଖସିଯିବାରୁ ସେମାନେ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ତେଣୁ ତାପରେ କୌଣସି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁନାହିଁ। ତେଣୁ ତାପରେ ସେ ରାସ୍ତା ଯେଉଁ କଂକ୍ରିଟ ରାସ୍ତା ଗୋଟେ ଯାଇଛି ଜଳପ୍ରପାତ ପର୍ଯ୍ୟନ୍ତ, କିନ୍ତୁ ସେ ରାସ୍ତାର ଅବସ୍ଥା ବି ବର୍ତ୍ତମାନ ଭଲ ନାହିଁ। ତେଣୁ ସେ ବି ମଝିରେ ମଝିରେ ଫାଟି ମାଟି ଭାଙ୍ଗି ଭାଙ୍ଗିଆ ପଡ଼ିଲାଣି, ଗଳି ପଡ଼ିଲାଣି ମଝିରେ। ତେଣୁ ବର୍ତ୍ତମାନ ବାହାରୁ ଯେଉଁ ଓଡ଼ିଶା ତଥା ବାହାର ରାଜ୍ୟରୁ ଯେଉଁ ଲୋକମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ଜଳପ୍ରପାତ ଦେଖିବା ପାଇଁ, ସେମାନଙ୍କର କୌଣସି ଗୋଟେ ସୁବିଧା ହେଉନାହିଁ। ସେମାନେ ବି ଥରେ ଆସିଲା ପରେ ଆଉ ଥରକୁ ଆସିବା ପାଇଁ ମନେ କରୁନାହାନ୍ତି। କାହିଁକି ସେଠି ଏକରେ ନେଟୱାର୍କର ସୁବିଧା ନାହିଁ, ଦ୍ୱିତୀୟତଃ ରାସ୍ତାର କୌଣସି ସୁବିଧା ନାହିଁ। ତେଣୁ ସେମାନେ ଟିକେ ତାଙ୍କ ମନ ଭାଙ୍ଗି ପଡ଼ୁଛି, ତେଣୁ ଆସୁନାହାନ୍ତି। ଏ ବାବଦରେ ସରକାରଙ୍କୁ ନିବେଦନ କରାଯାଇଥିଲେ, ସେ ଖାଲି କେବଳ ନାମକୁ ମାତ୍ର ଫଳକଟେ ମାରି ଦେଇଛନ୍ତି, କିନ୍ତୁ ସେଥିରେ କିଛି ଆଉ କାମ କିଛି କରିନାହାନ୍ତି। କେବଳ ହାଣ୍ଡିଭଙ୍ଗା ଜଳପ୍ରପାତ ବୋଲି ଫଳକ ଗୋଟେ ମରାହେଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟକ ବିଭାଗ।
ପିଚୁ ରାସ୍ତା ବି ମାନେ ଅଧାରେ ରହିଯାଉଛି, ମାନେ ବନେଇ କମ୍ପ୍ଲିଟ୍ କରିପାରୁନାହାନ୍ତି, ବର୍ଷ ବର୍ଷ ଯାଉଛି। କେତେ ଲୋକ ବି ମାନେ ପିକନିକ୍ ପାଇଁ ଆସୁଛନ୍ତି, କ'ଣ ତୁମ ଏମିତି ଅସୁବିଧା ଅଛି, ତୁମ କେହି ଗୋଟେ ମାନେ ବୁଝାସୁଝା ଲୋକ ନାହିଁ କି ବୋଲି କହୁଛନ୍ତି। ତ ଆମେ କହୁଛୁ, ଆଉ କ'ଣ କରିବା, କଣ୍ଟ୍ରାକ୍ଟର ମାନେ ଯାହା କରୁଛନ୍ତି, ଆଉ ଆମେ ଆଉ କ'ଣ, ଆମର ହାତରେ ଥିଲେ ସିନା ଆମେ ଯାହା ବି କରିବୁ ବୋଲି କହୁଛୁ।
କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସପି ଓଡ଼ିଆ।